ଭାଇ ଧରିକି ଆସିଛନ୍ତି 5 କେଜି ଚୁଙ୍ଗୁଡ଼ି, ଯାହାକି କେଜି 650 ଟଙ୍କା ନେଇଛି।
ମୁଁ କହୁଛି ଏଇଟା କାଢି ନିଅ, ମୁଁ ଏଠି।
ଭାଇ, ଚୁଙ୍ଗୁଡ଼ି ରେଟ୍ କେତେ ଅଛି ଆଜି?
950, 1100।
ଆଉ ମଟନ?
ମଟନ 1000।
ଜୟ ଜଗନ୍ନାଥ, ନମସ୍କାର ମୋର ଭାଇ ଓ ଭଉଣୀମାନେ, ଓଡ଼ିଶାର ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ହେଉଛି, କାରଣ ଆପଣ ସମସ୍ତେ ଜାଣିଥିବେ 2023କୁ ଆମେ ବିଦାୟ ଦେବା ଆଉ 2024କୁ ଅଭିନନ୍ଦନ ଜଣାଇବା। ଆଉ ଆଜିର ବ୍ଲଗ୍ଟି ମୁଁ ଏଥିପାଇଁ ବନାଉଛି, କାରଣ ମୁଁ ଏ ଯେଉଁ 2024 ସେଲିବ୍ରେସନ୍ ଆମ ରୁମ୍ରେ କ'ଣ ବନାଉଛନ୍ତି, ମୁଁ ଟୋଟାଲ୍ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ। କିନ୍ତୁ ମୁଁ ଏଇ ଠିକ୍ ଅଛି, ଆପଣମାନେ 2024କୁ ଅଭିନନ୍ଦନ ଜଣାନ୍ତୁ। ଆଉ ଆଶା କରେ ଆପଣଙ୍କ 2024ଟା ବହୁତ ଭଲ ଭଲ କଟିଯାଉ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ ରୁମ୍ରେ କେମିତି ସେଲିବ୍ରେସନ୍ କରୁଛନ୍ତି, 2024କୁ ଅଭିନନ୍ଦନ କେମିତି କରୁଛନ୍ତି, ମୁଁ ଟୋଟାଲ୍ ବନେଇବି, ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଫାଇନାଲ୍ ମୁଁ ପହଞ୍ଚି ଯାଇଛି ଆମ ରୁମ୍ ପାଖରେ। ତ ଦେଖିପାରୁଥିବେ, ଆଜି ହେଉଛି ଲାଷ୍ଟ ଦିନ 2023ର, କାଲି ହେଉଛି 2024। ତ ଆଜି ରାତିରେ ଆମେ କେମିତି ସେଲିବ୍ରେସନ୍ କରିବୁ, ରୋଷେଇବାସ କରିବୁ, କେମିତି ମଜାମସ୍ତି କରିବୁ ଆଉ ଯେଉଁ ଭଳିଆ ବନେଇବୁ ତାର ଭିଡ଼ିଓ ମୁଁ ଦେଖେଇବି। ତ ରୁମ୍ ଭିତରେ ମୁଁ ଅଛି।
ଯିବା, ଗାଧେଇବୁନି? ମୁଁ କିନ୍ତୁ ପିଇବି।
ଆଣା ହେଇଛି, ତାକୁ କଣ ଧୋପ ଦେଇକି ରଖିବି? ସମସ୍ତେ ପିଇବେ। ଯିଏ
ଆଜ୍ଞା, ମୋ ନାଁ ହଉଛି ଜାପାନୀ କୁମାର ତୈଳ।
ତ ଦେଖୁ ତ, ଆଜି ପୁରା ପୁରା ଫୁଲ୍ ମସ୍ତି କରାଯିବ। ଆଉ ସେପଟେ ଭାଇ ଅଛନ୍ତି, ଆଉ ସେପଟେ ବି ଆମର ଯିଏ ସୋନୁ ଭାଇ, ଆଉ ସେପଟେ ଅଣ୍ଡିଆ ଯିଏ, ସବୁ ଆମେ ସମସ୍ତେ ଗୋଟିଏ ବହୁତ ଡିଷ୍ଟ ପିଲା ସମସ୍ତେ ଅଛୁ। ଆଉ ସମସ୍ତେ ମିଳିମିଶି ଏଠି ରହୁଛୁ। ଆଜିର ମଜାମସ୍ତି କମ। ଆଜି କ'ଣ କରାଯିବ? ଚୁଙ୍ଗୁଡ଼ି, ବାଗଦା ଚୁଙ୍ଗୁଡ଼ି କ'ଣ ଆସିବ ଆଜି, କାଲି ତ ଚିଲିକା ଚୁଙ୍ଗୁଡ଼ି ଆସିବ। ପୁରା ମଜାମସ୍ତି ବହୁତ ହବ। ଦେଖିବା ନେକ୍ସଟ ଭିଡ଼ିଓରେ ମୋର କଣ୍ଟିନ୍ୟୁ ରୁହନ୍ତୁ। ମୁଁ ତ ରୁମ୍ ଦେଖେଇଲି, ରୁମ୍ରେ ଆମେ ରହୁଛୁ, 10 ଜଣ ପିଲା ରହୁଛୁ। ପୁରା ମସ୍ତି ହବ ଆଜି, ବିନ୍ଦାସ ହବ। ଦେଖନ୍ତୁ କ'ଣ ରୋଷେଇ ଚାଲିଛି। ଜୟ ଜଗନ୍ନାଥ।
ବୁଢା ତ ସେଠି ଆଗେ ଆସିବ, ନାଚିବ ଛଣ୍ଟ।
ରସୁଣ 500 ଗ୍ରାମ, ଅଦା 300 ହଉଛି।
7 ଚୁଙ୍ଗୁଡ଼ି ଅଦା 300, 7 ଚୁଙ୍ଗୁଡ଼ି ଅଦା 300।
ଲା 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 ଲା। ଆଜି ହବ ଚିଙ୍ଗୁଡ଼ି ରୋଷେଇ। ଆଉ ଆପଣମାନେ ଜାଣିଥିବେ, 2023 କି ଆମେ ବିଦାୟ ଦେଉଛୁ ଆଉ 2024କୁ ଆମେ କ'ଣ କରୁଛୁ? ଅଭିନନ୍ଦନ ଜଣାଉଛୁ। ସେଥିପାଇଁ ଲା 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 ହବରେ ଆଜି ରୋଷେଇ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ ଆଉ ଦେଖନ୍ତୁ ଆଜି କ'ଣ ରୋଷେଇ ହେଉଛି। ଆଜି ହେଉଛି ଚିଲିକା ଚୁଙ୍ଗୁଡ଼ି ରୋଷେଇ ହେବ। ଆଉ 2024କୁ ଆମେ ଅଭିନନ୍ଦନ ଜଣାଇବା ଆଉ ଜିରୋ ସେଲିବ୍ରେସନ୍ କରିବା। ଜୟ ଜଗନ୍ନାଥ। ଲା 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 ଲା। ତ ଆମେ ଯାଉଛୁ ଆଜି କାଠ ଆଣିବା ପାଇଁ। ଆପଣ ଜାଣିଥିବେ, ଚୁଙ୍ଗୁଡ଼ି ରୋଷେଇ କାଠ ଆଣିବା ପାଇଁ ଯାଉଛୁ। ଆପଣ ସମସ୍ତେ ଜାଣିଥିବେ କି କାଠ ରୋଷେଇ ସବୁଠୁ ବେଷ୍ଟ ରୋଷେଇ ହୋଇଥାଏ। ଆଉ ସେଇଥିପାଇଁ ଆମେ ଯାଉଛୁ କାଠ ଆଣିବୁ। ଏ ଭିତରେ ଆମେ ତ କେତେବେଳେ ମେସ୍ରେ ରୋଷେଇ କରି ଖାଉ, କିନ୍ତୁ ଆଜି ଇଚ୍ଛା ହେଲା ଟିକେ, କାରଣ 2024 କି ଅଭିନନ୍ଦନ ଜଣାଇବା ପାଇଁ ଆମେ ଚିଙ୍ଗୁଡ଼ି ରୋଷେଇ କରୁଛୁ। ବାସ୍ ଛୋଟ ଭିଡ଼ିଓଟେ, ଛୋଟ ବ୍ଲଗ୍ଟେ ବନେଇଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମ ସାଙ୍ଗସାଥିମାନେ କେମିତି ଆମେ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆମେ ସମସ୍ତେ ଅଛୁ ମିଶିକି, ଆଉ ଆମେ 2024କୁ ସେଲିବ୍ରେସନ୍ କରିବୁ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା କାଠ ପାଇଁ। ସୋ ଫାଇନାଲ ଆପଣମାନେ ଦେଖିପାରୁଥିବେ, ଆମେ କାଠ ଧରିକି ପଳେଇ ଆସିଲୁ। ତ ପଛପଟେ ଦିଲ୍ଲୀପ ଧରିକି ଆସୁଛି କାଠ। ତ ଦେଖିପାରୁଥିବେ, ଦିଲ୍ଲୀପ, କାଠ ଆଣିବା କେତେ ସୁବିଧା ତମକୁ ଲାଗିଲା?
ବହୁତ ପରିଶ୍ରମ କରି ଆଣିଲୁ ଆଜ୍ଞା।
ଆଚ୍ଛା।
ବହୁତ ଜାଗା ଖୋଜି ଅଣ୍ଡାଳି ବହୁତ ଏତିକ କାଠ ପାଇଛୁ।
ତ ଇଏ କହୁଛି କି ବହୁତ ଖୋଜି ଅଣ୍ଡାଳିକି କାଠ ଧରିକି ଆଇଛି। ତ ନିଶ୍ଚିନ୍ତ କଣ୍ଟିନ୍ୟୁ ଦେଖନ୍ତୁ, ଚିଙ୍ଗୁଡ଼ି ପାଇଁ ଯାଇଛନ୍ତି କି ଚୁଙ୍ଗୁଡ଼ି ଆସୁଛି ସେଇଟା ଦେଖିବାକୁ ପଡ଼ିବ।
ଅଦା ପାଣି ପକାନ୍ତୁ।
ଭାଇ, ଚୁଙ୍ଗୁଡ଼ି ରେଟ୍ କେତେ ଅଛି ଆଜି?
950, 1100।
ଆଉ ମଟନ?
ମଟନ 1000। ରେଟ୍ ମୁଣ୍ଡ ବାଇଆ ହେଇଯିବ।
ଆରେ ଭାଇ, କ'ଣ ନୂଆ ବର୍ଷକୁ ଏତେ ରେଟ୍? ଆମ ସାତପଡ଼ାରେ କେତେ ହେଇତ ମୁଁ ବି ଜାଣିନି। ସାତପଡ଼ା ଯାହାହେଲେ ବି କମ୍ ସେଇଠୁ ଆସେ।
ସବୁବେଳେ ମାଛ ନେଇକି ଯାଏ। ମୁଁ ଦେଖିଛି ସେଇ ସାଙ୍ଗେ ଚୁଙ୍ଗୁଡ଼ି 350 ହାଏଷ୍ଟ ହେଲା, ଆଜି 900।
ଭାଇ, କଣ ବାଗଦା ଚୁଙ୍ଗୁଡ଼ି?
ବାଗଦା।
ପ୍ରପର ବାଗଦା ନା କ'ଣ?
ବାଗଦା, ବ୍ଲାକ୍ ବାଲା ଫଟିକାର।
ଦେଖିଆନି। ଏପଟେ ମହେନ୍ଦ୍ର ଭାଇ ରେଡି କରିଦେଲେଣି। ଭାଇ, ଏ ବାପ।
ଏପଟେ ଆମର ଅଣ୍ଡିଆ ପୁରା ରେଡି କରିସାରିଲାଣି, ଚୁଲି ରେଡି ପୁରା ଓକେ କରିସାରିଲାଣି। ବାସ୍ ଖାଲି ଚିଙ୍ଗୁଡ଼ି ଆସିବ, ବନିଆ ହବ ଆଉ।
ଆରେ ଏତିକି ଲମ୍ବା ଥିଲା।
ତ ଆପଣମାନେ ଦେଖୁଥିବେ ବାଗଦା ଚୁଙ୍ଗୁଡ଼ି। ୟା କେଜି କେତେ ନିର୍ମଳ?
650।
650 ହେଉଛି ୟା କେଜି। ତ ଦେଖିପାରୁଥିବେ, ବାପରେ ଏତେ ରେଟ୍। ବର୍ତ୍ତମାନ ଧୁଆ ଧୁଇ ଚାଲିଛି। ଆଜି ଇଚ୍ଛା ହେଇଛି ମାନେ ନ୍ୟୁ ଇୟରକୁ ବନିଆ ହବ, 2024କୁ
ଆଉ
ଅଭିନନ୍ଦନ ଜଣେଇବା ହବ ଚୁଙ୍ଗୁଡ଼ି ଖାଇକି, ବାଗଦା ଚୁଙ୍ଗୁଡ଼ି ଖାଇକି।
ତେଲ କାଢି ଆଣବେ, ତେଲ ବୋତଲ ସେଠି ଅଛି, ନେଇ ଆସ।
ତେଲ ବୋଟଲ ନେଇ ଆସିଲ କାଳି ଟିକେ।
କାଳିଆ, ତେଲଟା ନେଇ ଆଣି ବୋତଲ।
ବାପାର ଭାଇଟା ମୁଁ ତ ସେଇଠି ଦେଖୁନ ଆଗେ ରଖିଦେଇଛି, ତାପରେ ଆପଣ ପିଆଜ ପଛେ ସେ କୁଆଡ଼େ ରହୁଛନ୍ତି।
ହ୍ୟାଲୋ, କଣ କରୁଛୁ? ଆଉ ଆଜି ତ 25।
ଏଇଟା କେମିତିଆ ଭିଡିଓ ବନେଇବି ଜାଣିଛୁ? ଏଇଟା।
ଭାଇ, ଆକାଶକୁ ଫୋନ ମାର, ସରିଗଲା ଆମର।
ତମେ
କଡ଼େଇ ତୋ ହିସାବରେ ତୁ ବସା।
ଏତେ ଚଉଡ଼ା କରୁଛ ଯେ।
12ଟା ନାହିଁ, 12ଟା ହେଲେ ସୋମବାର ମୁଁ ଆଉ ଖାଇବି।
ମୋର
11ଟା 59ରେ ଖିଆ ହବ।
ଭାଇ, ସୋମବାର ଆଣୁ ଆଣିବ।
ତୁ ସୋମବାର କେବେ ସୋନ ଭାଇ, ନା, ସୋମବାର କେବେ?
ହଁ, ଟିକେ ରହ।
ତ ଆପଣମାନେ ଦେଖୁଥିବେ କି ଏପଟେ ଚାଲିଛି ଆମର ରସୁଣ ଅଦା ଛଡ଼ିଆ ଚାଲିଛି। ଆଉ ଭାଇ ଆମର ସେପଟେ ଚୁଙ୍ଗୁଡ଼ି ଧରିକି ଆସିଲେ, 5 କେଜି ବାଗଦା ଚୁଙ୍ଗୁଡ଼ି ଧରିକି ଆସିଲେ, ଯାହାକି ଭାଇ କେତେ 900 ଟଙ୍କା ନା? ମାନେ କେଜି 900 ଟଙ୍କା, 900 ଚାଲିଛି, 600 ବି ଚାଲିଛି। ଆଉ ମଟନ କେଜି ତ ଆଜି 1000 ଉପରେ ଟପି ଯାଇଛି, କାରଣ 2024କୁ ଆମେ ଆଲିଙ୍ଗନ କରିକି ଡାକିବା ତ ଅଭିନନ୍ଦନ କରିକି, ତ ସେଥିପାଇଁ 1000 ଉପରେ। ଆଉ ମହେନ୍ଦ୍ର ଭାଇ ପୁରା ଅଦା ଛଡ଼ିଆରେ ବ୍ୟସ୍ତ। ଆଉ ସେପଟେ ଆମର କିଏ ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁଙ୍କର କ'ଣ ସେଟା ଆଳୁ ନା କ'ଣ ସେଇଟା କ'ଣ ଛଡ଼ଉଛନ୍ତି, ଲଙ୍କା, କଞ୍ଚା ଲଙ୍କାରେ ଡେମ୍ଫ ଛଡ଼ଉଛନ୍ତି।
ହେଲା, ଆଉ ରହିଲା ବା ଦେଖ ହେଇଗଲା।
ଭାଇ ଧରିକି ଆସିଛନ୍ତି 5 କେଜି ଚୁଙ୍ଗୁଡ଼ି, ଯାହାକି କେଜି 650 ଟଙ୍କା ନେଇଛି। ଏଟା ବାଗଦା ଚୁଙ୍ଗୁଡ଼ି ଦେଖିପାରୁଥିବେ। ଆଜି ୟାରି ସାହାଯ୍ୟରେ ଆମେ ସେଲିବ୍ରେସନ କରିବୁ, 2024କୁ ଅଭିନନ୍ଦନ ଜଣେଇବୁ। ତ ଭଲ ହେଇଛି, ଚୁଙ୍ଗୁଡ଼ି ଦ୍ୱାରା ଖିଆ ହବ।
ଏଇଠି ବାସୁ ଭାଇ ରହିଲା, ଆହୁରି ପଳଉଛି, ଆସୁଛି, ଯାଉଛି।
ଇଏ ଯେତେ ପାରୁ କାଟି ପାରିବେ ଆମର।
ଏଇଟା କି ନାଚ? ଲେମ୍ବୁ ଚାରିଟା ରଖିଥିବ ରେ ସାଲାଡ ପାଇଁ, ସାଲାଡ ଉପରେ ପଡ଼ିବ।
ଆମର ଗ୍ରୁପ କ୍ୟାପ୍ଟେନ ଭାଇ ଆମର।
ତୁ ଦବୁ
ତମେ ଖାଲି ଚୋପା ଛଡ଼େଇକି ଦିଅ, ମସଲା କାଟି।
ଆକାଶ ଏଇଠି ନେଇଯା ତାକୁ। ଆକାଶ ଏଇଠି ଥିବ, ତାକୁ ବସେଇ ନେଇଯିବ।
ତା ଘୋଷାରି ନେଇଯିବ ତାକୁ ବୋହିକିନା, ନାଇଁ ଗଲେ ମତେ ଫୋନ ମାରିବ।
ଆଉ ସେଠି ଯୋଉ ବଡ ବଡ କାମ କଣ ହୁଏ ନା, ପୁରା ୟା ସବୁ ଥିବ ହେଲା ପକା।
ହୁଁ।
ତମେ ପକେଇବ ଆଉ ଟିକେ ଦବ, ଟିକେ ତୋଳି ଦେଲେ
ପିଆଜ ଟିକେ ବାଟି ଦେଇକି ତମେ ଦେଇଥାନ୍ତା
ହୁଁ।
ନା ବାଟି ନା, ଏମିତି ଦଳି ଦେବୁ ନା ଖୋଲିଦେବୁ, ସେ ପୁରା ଚୁନା ହେଇଯିବ ସବୁ ହେଲା।
ନା ମସଲା ଟିକେ କରିଦେଇଥାନ୍ତା ପିଆଜ।
ଆଉ ଗୋଟେ ଭାଇ ଏଇଠି ଥିବ, ମୁଁ
ସେଇଟା ତ ଶୁଣ, ପୁରା 500
ହୁଁ।
ଦେଖେଇଛି ଏଇଠି।
ସେଇଟା।
ଏ ମହେନ୍ଦ୍ର
ଏ ମହେନ୍ଦ୍ର ଭାଇ, ମହେନ୍ଦ୍ର ଭାଇ।
ଓହୋ, ସେତେବେଳେ ମଟନ ହେଇଛି, ଟେମ୍ପୋ ପିଲା ଗଲା ପରେ ବହି ପିଲା ଫୋନ କଣ ଭାଇ ଜାଣିନି ନା ଫୋନ କରି କିଏ ହଁ, ସୋମବାର।
ଭାଇ, ରିଙ୍ଗ କରିକି ଟମାଟୋ ପଟାଅ ତରକାରୀ ମାନେ କଣ କୁହନି।
ହ୍ୟାଲୋ।
ଭାଇ, କଣ ଦେଖିଲ?
ହଁ, ହଉ, ତୁ ରଖିଦବ।
ମତେ ତାଙ୍କ ଘରକୁ ପଳେଇ ନା।
ବର୍ତ୍ତମାନ ଚୁଙ୍ଗୁଡ଼ି ରୋଷେଇ ସରିଯାଇଛି, ଏବେ ବର୍ତ୍ତମାନ ଆମେ ଖାଇବୁ।
ମୁଁ କହୁଛି ଏଇଟା କାଢି ନିଅ, ମୁଁ ଏଠି ଦଉଛି ବା। ହଁ, ଖାଇସାର, ମୁଁ ଦଉଛି।
ଆରେ ଖାଉ, କେହି ଖାଇବେ ନା, ଆହୁରି ଖାଉ ତୁମେ।
ଏଇ ଶୁଣ, ଦିଅ ପଠ।
ନଷ୍ଟ କରନା, ଯଦି ନ ହବ କାଲି ଖାଇବ। ବାସ୍।
ଦେଖ ନା।
ଭାତ ମଟନ କିଏ ପଚାରୁଛି? ଚିଙ୍ଗୁଡ଼ି ତ ମଟନ ଠାରୁ ଆହୁରି ଭଲ।
ଚିଙ୍ଗୁଡ଼ି। ଏ ଲୁଣ କାଇଁ? ଲୁଣ ସେପଟରେ ଅଛି।
ରାଜୁ ସାହୁ ଦଉ ଦଉ କାଶିଆ ସାହୁ ପାଖରେ।
ଅଣ୍ଡା ଭଲ ଲାଗୁଛି?
ଆରେ ଆମର ଏଠୁ ବାଟ ସେଟା ତାଙ୍କର ଦେଖ ନାଇଁ ଖାଇ।
ସୋ ଫାଇନାଲି ଆମେ ଚିଙ୍ଗୁଡ଼ି ତରକାରୀ ସରିଲା, ଚିଙ୍ଗୁଡ଼ି ଖାଉଛି। ବଢ଼ିଆ ଟେଷ୍ଟ ରୋଷେଇ କରିଥିଲା ସେ ଆମ ଯେଉଁ ନିର୍ମଳ ବୋଲି ପିଲାଟା।
ସିଏ ବର୍ତ୍ତମାନ ଖାଇପାରିଲେ।
ଆଉ ବହୁତ ରାଗ ଟିକେ କରିଛି, କିନ୍ତୁ ବଢ଼ିଆ ରୋଷେଇ କରିଛି। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଉ 2024ର ହାର୍ଦ୍ଦିକ ଅଭିନନ୍ଦନ ଆଉ ସମସ୍ତଙ୍କ ପରିବାରଙ୍କୁ ବି। ଆଉ ବ୍ଲଗ୍ଟା ଏଇଠି ରଖୁଛି, ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ଗୋଟେ 2024ର ଫାଷ୍ଟ ବ୍ଲଗ୍ ଆସିବ, ଆପଣମାନେ ୱେଟ୍ କରନ୍ତୁ। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଜୟ ଜଗନ୍ନାଥ।